ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ସ୍ୱତନ୍ତ୍ର ଓଡ଼ିଶାର ଐତିହ୍ୟକୁ ମୁଁ ସମ୍ମାନ ଜଣାଉଛି। ଏ ଉତ୍କଳ ମାଟିର ସେହି ବରପୁତ୍ରମାନଙ୍କ ଚରଣରେ ମଥାନତ ପୂର୍ବକ ମୋର ଅନବଦ୍ୟ ଭକ୍ତି ସୁମନ ଅର୍ପଣ କରିବାକୁ ଚାହିଁବି, ଯେଉଁମାନଙ୍କର ପ୍ରଚେଷ୍ଟା ବଳରେ 1936 ମସିହାର ଏପ୍ରିଲ 1 ତାରିଖର ଠିକ୍ ଆଜିକାର ଦିନରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଥିଲା। ଖଣ୍ଡ ବିଖଣ୍ଡିତ ହୋଇ ନିଜର ଅସ୍ତିତ୍ୱ ହରାଇବାକୁ ଯାଇଥିବା ଏ ଉତ୍କଳ ପୁଣି ଅନ୍ୟମାନଙ୍କ ଲୋଲୁପ ଦୃଷ୍ଟିରୁ ନିଜକୁ ଉଦ୍ଧାର କରି ଏକ ସ୍ୱାଧୀନ ପ୍ରଦେଶ ରୂପେ ନିଜ ସ୍ଥିତିକୁ ଜାହିର କରିଥିଲା। ଉତ୍କଳର ଗୌରବମୟ ଇତିହାସକୁ ମନେ ପକାଇବାର ଆଜିର ଏ ଦିନ ଆମକୁ ସୁଯୋଗ ଦିଏ ଚାରୁ ହାସ୍ୟମୟୀ ଉତ୍କଳର ଗୌରବମୟ କଳା, ସଂସ୍କୃତି ଓ ପରମ୍ପରାକୁ ଉପଲବ୍ଧି କରିବାର। ଅପରୂପ ଅନିନ୍ଦ୍ୟ ସୁଷମାର ଗନ୍ତାଘର, ନଦ ନଦୀ ଗିରିବନ ଗହନ କାନ୍ତାର ସୁଶୋଭିତା ଏ ଉତ୍କଳର ଇତିହାସ ଯେତିକି ଗୌରବମୟ, ସେତିକି ପ୍ରାଣବନ୍ତ ଓ ରୋମାଞ୍ଚକର। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମାଦେଶା ଦେଶಂ ନାସ୍ତି ମହୀତଳେ। ଭୌଗୋଳିକ ସୀମାରେଖା ତାର ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏଁ ପରିବ୍ୟାପ୍ତ। ଏ ଉତ୍କଳ ମାଟି ଦିନେ ଚଣ୍ଡାଶୋକକୁ ପରିବର୍ତ୍ତିତ କରିଥିଲା ଧର୍ମାଶୋକରେ। ଏ ଉତ୍କଳ ମାଟିର ପୁଅ ଦିନେ ସମୁଦ୍ରରେ ବୋଇତ ନେଇ ଯାଉଥିଲା ସୁଦୂର ଜାଭା, ସୁମାତ୍ରା ଓ ବର୍ଣ୍ଣିଓ ଆଦି ଦ୍ୱୀପକୁ, ଆଉ ନେଇ ଆସୁଥିଲା ଅମାପ ଧନ ଆଉ ରତ୍ନ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାର ମୁଖ୍ୟ ଭୂମିକା ନେଇଥିଲେ ଗୌରୀଶଙ୍କର ରାୟ, କୃଷ୍ଣଚନ୍ଦ୍ର ଗଜପତି, ଫକୀର ମୋହନ ସେନାପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଆଦି ଅନେକ। ଗୋପବନ୍ଧୁଙ୍କ ଭାଷାରେ, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣି ବି ଅଛି ମୁଁ ପୁଣ୍ୟ ନୀଳାଚଳେ। ଆଉ ଗୋଟିଏ ପଦ କ'ଣ କହୁଛନ୍ତି? ମୋ ନେତ୍ରେ ଉତ୍କଳ ଶିଳା ଶାଳ ଗ୍ରାମ, ପ୍ରତିସ୍ଥାନେ ମୋର ପ୍ରିୟ ପୁରୀ ଧାମ। ମାତୃଭାଷା ପ୍ରତି ଯେ ରଖେ ମମତା, ନର ନୁହେଁ ସେହୁଁ ସ୍ୱର୍ଗର ଦେବତା। ମାତା ମାତୃଭାଷା ମାତୃଭୂମି ତିନି, ସ୍ୱର୍ଗ ଗରୀୟସୀ ଚୌବର୍ଗଦାୟିନୀ। ମାତୃଭୂମି ମାତୃଭାଷାରେ ମମତା ଯାହୁ ଯେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ, ସେ ଜାତି ବର୍ବର। ଏଇ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ, ଓଡ଼ିଶାକୁ ଆମେ ତୋଳି ଧରିବା। ଏହାର ମାନ ସମ୍ମାନକୁ ଆମେ ଉଚ୍ଚୀକୃତ କରିବା। ଆମେ ଓଡ଼ିଆ, ଆମ ଜାତି ବଢ଼ିଆ। କ'ଣ କୁହନ୍ତି ଗୋପବନ୍ଧୁ ଦାସ? ହାୟଲୋ ଉତ୍କଳ ଭୂମି ପ୍ରକୃତି ସୁନ୍ଦର, ମନ୍ଦାକିନୀ ସମନଦୀ ଶିବ ସମଗିରି, କାନନେ କେଦାରେ ଲକ୍ଷ ଶୋଭାର ବହଳ, ଥାଉ ତୋର ହତ କିମ୍ପା ଏତେ ହତ ଶିରୀ। ଏ ଓଡ଼ିଆ ଜାତିକୁ, ଏ ଓଡ଼ିଆ ଭାଷାକୁ, ଓଡ଼ିଶାର ବିକାଶ ଆମେ ସମସ୍ତେ କରିବା। ଏହାର ସମ୍ମାନକୁ ଆମେ ସୁରକ୍ଷା ଦେବା। ଆମେ ଯେହେତୁ ଓଡ଼ିଆ, ଉତ୍କଳ ଗୌରବ ମଧୁବାବୁ ସେ ପୂର୍ବଜ କଥା ମନେ ପକାଇ ଦେଇଛନ୍ତି, ପୂର୍ବ ଐତିହ୍ୟକୁ ମନେ ପକାଇ ଦେଇଛନ୍ତି। ହେ ଓଡ଼ିଆ ଭାଷାବାଦୀ ମାନେ, ତୁମେ ଏକ ହୁଅ, ତୁମ ରାଜ୍ୟର ବିକାଶ କର, ତୁମ୍ଭ ପିତୃପୁରୁଷ ମାନଙ୍କର ମନେ ପକାଅ ପୂର୍ବ କଥା। ସେ କ'ଣ କହିଥିଲେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ କିରେ ତୋର ମନେ, ପଡ଼ୁ ନାହିଁ କିରେ ତୋର ମନେ? ଆମେ ସମସ୍ତେ ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା, ଆମେ ଗୋଟିଏ ମାଙ୍କର ସନ୍ତାନ। ସମସ୍ତେ ଭାଇଚାରା ସୃଷ୍ଟି କରି ଆମ ରାଜ୍ୟର ବିକାଶ କରିବା, ଆମ ଭାଷାର ଉନ୍ନତ କରିବା, ଭାଷାକୁ ସୁରକ୍ଷା ଦେବା। ମୁଁ ରହୁଛି, ନମସ୍କାର।